ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର 53ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବିଶିଷ୍ଟ ସାହିତ୍ୟିକ ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁରସ୍କାରରେ ସମ୍ମାନିତ କରାଯାଇଛି। ସେହିପରି ବିଶିଷ୍ଟ ନାଟ୍ୟଗୁରୁ ନବଘନ ପରିଡ଼ାଙ୍କୁ ଦକ୍ଷିଣ ଓଡ଼ିଶା ଲୋକ ସଂସ୍କୃତି ସମ୍ମାନରେ ସମ୍ମାନିତ କରାଯାଇଛି। ଆଗାମୀ ଦିନରେ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟକୁ ଆହୁରି ଅଧିକ ଉନ୍ନତି କରାଯିବା ଲକ୍ଷ୍ୟ ରଖାଯାଇଥିବା କହିଛନ୍ତି କୁଳପତି।
ଇଏ ଏକ ଅତି ବିଶିଷ୍ଟ ବିଶ୍ୱବିଦ୍ୟାଳୟ, ୟାର ପ୍ରଗତିର ଧାରା ଅବ୍ୟାହତ ରହିଛି ବର୍ଷ ବର୍ଷ ଧରିକି। ଆମେ ଯାହା ଜାଣୁ, ଦକ୍ଷିଣ ଓଡ଼ିଶାର ଏ ସବୁଠୁ ସମୃଦ୍ଧ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାନୁଷ୍ଠାନ ପ୍ରତି ମୋର ବିଶେଷ ଶ୍ରଦ୍ଧା ଥିବା ଯୋଗୁଁ ମୁଁ ଏ ଅନୁଷ୍ଠାନ ଯୋଗ ଦେଇଥିଲି ଆଜି। ବିଶ୍ୱବିଦ୍ୟାଳୟକୁ ଏବଂ ବ୍ରହ୍ମପୁର ଜନସାଧାରଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି।
ବହୁତ ଭଲ ରହିଲା। ବୋଧେ ଆମ ବିଶ୍ୱବିଦ୍ୟାଳୟର ଇତିହାସରେ ଆମେ ଆଉ ଗୋଟିଏ ନୂଆ ଇତିହାସ ରଚନା କଲୁ, ପ୍ରଫେସର ମନୋଜ ଦାସଙ୍କୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ନ୍ୟାସନାଲ୍ ଆୱାର୍ଡ଼ ଦେଇକରି। ଭଞ୍ଜ ବିହାର ଉନ୍ନତି ପାଇଁ ବର୍ତ୍ତମାନ ଆମେ ସଂକଳ୍ପବଦ୍ଧ। ଆମେ ଚେଷ୍ଟା କରୁଛୁ ଭଞ୍ଜ ବିହାରରେ ଗୋଟେ ଶାନ୍ତି ପରିବେଶ।